ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାରେ ହଜାର ହଜାର ଆଦିବାସୀ। ସୁନ୍ଦରଗଡ଼ ରାଜରାସ୍ତାରେ ହଜାର ହଜାର ଆଦିବାସୀ ସରକାର ବିରୋଧରେ ଗର୍ଜିଛନ୍ତି। ଆଜି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଆଦିବାସୀ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
अस्तित्व से खत्म करे खोजते वो जगह से हमरे हमनी ओकर संगे वो पूरा जुड़ल है।
ଚଳିତ ମାସ 6 ତାରିଖରେ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି।
जब आदिवासी मन के ई प्राकृतिक परिवेश से अगर लेकिन जगे के समय आए, चलो हमरे मन उठब और अपन बुलंद आवाज में हमरे मन अपन दिल के गहराई से
ଏହାକୁ ବିରୋଧ କରିଛନ୍ତି ଜିଲ୍ଲା ମୂଳବାସୀ ଆଦିବାସୀ। ଏହାର ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚର ଆହ୍ୱାନରେ ଆଜି ହଜାର ହଜାର ଆଦିବାସୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗୋଟିପଟେ ଆଦିବାସୀ ଏବଂ ଅନ୍ୟ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି।
तो आज हमें सुंदरगढ़ वासी ना जति सुंदर ଅଛି प्राकृतिक आज हमर सुंदरगढ़ जिला में खुल्लम खुला संविधान के उल्लंघन करा जाते और हमरे मन के बेघर करे उठेबारो समय आसी जाची।
ଏହା ସହିତ ସରକାର ଜଙ୍ଗଲ ଜମିରୁ ସେମାନଙ୍କର ଜୀବନ ଜୀବିକା ଏବଂ ବସତିକୁ ଉଚ୍ଛେଦ କରି ଜମି ସବୁ କମ୍ପାନୀ ହାତରେ ଟେକି ଦେବା ପାଇଁ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ କରିଛି ମଞ୍ଚ।
अपने जगह छाड़ी पलेबार समय ଆସିଛି।
ଯଦି ସରକାର ଏହି ନିର୍ଦ୍ଦେଶ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗକୁ ଆହୁରି ତୀବ୍ର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ।
ମଞ୍ଚ ଯୋଉଠାରେ ଆଜି ଆମେ ଆମର ଭାବନାକୁ, ଆମର ବିଚାରଧାରାକୁ ଆମେ ପ୍ରକଟ କରିବା। ଆଜି ଆଦିବାସୀ जो संविधान ଆମକୁ ମୌଳିକ ଅଧିକାର ଦେଇଛି, 234(1) ସିଡ୍ୟୁଲ ଜଙ୍ଗଲ ଆଡ଼େ ପଳେଇବାକୁ ପଡ଼ିବ, ଜଙ୍ଗଲ ଖତମ ହେଇଗଲା।